ରାଜଧାନୀ ହାଇୱେରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ପ୍ରାଥମିକ ତଦନ୍ତରୁ 5ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଛି ପୋଲିସ। ଟ୍ରାଫିକ୍ ଏସିପି ବିଜୟ କୁମାର ସାହୁ ଏହି ସୂଚନା ଦେଇଛନ୍ତି। ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ଏହି 5ଟି ସ୍ଥାନ ହେଲା ପାହାଳ, ଆଇଗିଣିଆ, ବାଟଭୁଆସୁଣୀ, ଆଚାର୍ଯ୍ୟ ବିହାର ସ୍ଲବ୍, କ୍ରାଉନ୍ ହୋଟେଲ ସାମ୍ନା। ଆହୁରି କିଛି ବ୍ଲାକ୍ ସ୍ପଟ୍ ଚିହ୍ନଟ ବାକି ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ସେହି ସବୁ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ସମୟରେ ସେହି ସବୁ ସ୍ଥାନରେ ସାଇନ୍ ବୋର୍ଡ ମଧ୍ୟ ଲଗାଯିବ। ପରେ ଏନ୍ଏଚ୍ଏଆଇ ସହିତ ଆଲୋଚନା କରି ଦୁର୍ଘଟଣା କିଭଳି ରୋକାଯାଇପାରିବ ସେ ନେଇ ଅଧିକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ୍ ଏସିପି।
ଆଜି 5ଟା ବ୍ଲାକ୍ ସ୍ପଟ୍ ସିଲେକ୍ଟ କରିଛୁ। ସେଥିରୁ ଗୋଟେ ହେଲା ବାଟଭୁଆସୁଣୀ ମନ୍ଦିର ଜାଆଁଳା ପାଖରେ, ଆଇଗିଣିଆ ଆଳୁ ଗୋଦାମ ଯେଉଁ ଅଛି, ତୃତୀୟରେ ହେଲା Siddharth hotel, Siddharth hotel Crown hotel ଅଛି। ଗୋଟେ ହେଲା ଯେଉଁ ଗତକାଲି ଯେଉଁ ହେଇଥିଲା ବାପ ପୁଅ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ଆଚାର୍ଯ୍ୟ ବିହାର ଓଭର ବ୍ରିଜ୍ ପାହାଡ଼। ଏ 5ଟା ଜାଗାରେ ଆମେ ତାକୁ ବ୍ଲାକ୍ ସ୍ପଟ୍ ଦେଖିଛୁ ଏବଂ ବାରିକେଡ଼ ବନ୍ଦୋବସ୍ତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ରାଜଧାନୀ ହାଇୱେରେ ବ୍ଲାକ୍ ସ୍ପଟ୍ ଚିହ୍ନଟ, 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ସେଠାରେ ପାହାଳ, ଆଇକିଣିଆ, ବାଟଭୁଆସୁଣୀ, ଆଚାର୍ଯ୍ୟ ବିହାର ସ୍ଲବ୍ ଏବଂ କ୍ରାଉନ୍ ହୋଟେଲ ସାମ୍ନା। ଆଉ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଦୁଷ୍ମନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ପ୍ରକାର କମିଶନରେଟ ପୋଲିସ ପକ୍ଷରୁ ଯେଭଳି ଭାବରେ ଗତ ଏକ ସପ୍ତାହ ଭିତରେ ଯଦି ଆମେ କହିବା, ଗତ 6 ମାସର ରେକର୍ଡ ନ ନେଇ ଗତ ଏକ ସପ୍ତାହ ରେକର୍ଡ ରଖିବା, ଦେଖିବେ ଫ୍ଲାଏଓଭର ଯୋଉ ରହିଛି 8 କିଲୋମିଟର ବ୍ୟାପୀ, କହିବା ପାଇଁ ଗଲେ ପଳାଶୁଣି, ରସୁଲଗଡ଼ ପଳାଶୁଣି ଛକ ପାଖରୁ ଆରମ୍ଭ କରି ବରମୁଣ୍ଡା ପର୍ଯ୍ୟନ୍ତ ଯୋଉ ଫ୍ଲାଏଓଭର ଥିଲା, ସେଠି ବାରମ୍ବାର ଦୁର୍ଘଟଣା ଘଟୁଥିଲା। ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଯେତେବେଳେ ଦୁର୍ଘଟଣା ଘଟୁଥିଲା ଏଇ ଫ୍ଲାଏଓଭର ଉପରେ, ସେଥିପାଇଁ କମିଶନରେଟ ପୋଲିସର ଟ୍ରାଫିକ ବ୍ୟବସ୍ଥାର କାର୍ଯ୍ୟଶୈଳୀ ପ୍ରତି ଅଙ୍ଗୁଳି ଉଠୁଥିଲା ଏବଂ ଡେରିରେ ହେଲେ ମଧ୍ୟ ଗତ 5 ଦିନ ଭିତରେ ଯେଭଳି ଭାବରେ 5ଟି ମୁଣ୍ଡ ଗଡ଼ିଲା ଫ୍ଲାଏଓଭର ଉପରେ, ତାକୁ ନଜରରେ ରଖି କମିଶନରେଟ ପୋଲିସ ଏବଂ କମିଶନରେଟ ପୋଲିସର ଟ୍ରାଫିକ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଗଲା ଏବଂ ଆଜି ଯୁଦ୍ଧକାଳୀନ ଭିତ୍ତିରେ ସ୍ପଟ ଭେରିଫିକେସନ କରି ଯୋଉ 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି, ସେଗୁଡ଼ିକ ହେଲା ପାହାଳ ହାଇୱେରେ ଥିବା ଯୋଉ ପାହାଳ ଏବଂ ଆଇଗିଣିଆ ଯୋଉ ଆଳୁ ଗୋଦାମ ଅଛି ତା ସମ୍ମୁଖ ରୋଡ ଏବଂ ବାଟ ଭୁଆସୁଣୀ, ଆଚାର୍ଯ୍ୟ ବିହାର ସ୍ଲପ୍ ଏବଂ କ୍ରାଉନ ହୋଟେଲ ସାମ୍ନା, ମୁଖ୍ୟତଃ ଭାବରେ ଏଇ 5ଟା ସ୍ପଟକୁ ଚିହ୍ନଟ କରାଯାଇଛି। ଅନବରତ ଭାବରେ ବାରମ୍ବାର ଦୁର୍ଘଟଣା ଏଇ ସବୁ ସ୍ଥାନ ମାନଙ୍କରେ ହଉଛି। ତେବେ ଆମେ ଯୋଉ କମିଶନରେଟ ପୋଲିସର ଯୋଉ ବିଜୟ କୁମାର ସାହୁ ଟ୍ରାଫିକ ଏସିପି ସହିତ ଅଛନ୍ତି, ସେ ଯୋଉ ପ୍ରକାର ପ୍ରତିକ୍ରିୟା ରଖିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଯୋଉ ଆଧାର କହିଛନ୍ତି, ଯୋଉ କଣ ପାଇଁ ଏଥିପାଇଁ ଏଠି ବାରମ୍ବାର ଦୁର୍ଘଟଣା ହଉଛି, ସେଥିପାଇଁ ସେମାନେ ସାଇଣ୍ଟିଫିକ କଜ କହିନାହାନ୍ତି। ସେମାନେ ଯେତେବେଳେ ତାଙ୍କର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା, ବାରମ୍ବାର ଦୁର୍ଘଟଣା ହେଲା, ତେଣୁ ସେମାନେ ଯୁଦ୍ଧକାଳୀନ ଭିତରେ ସ୍ପଟ ଭେରିଫିକେସନ କରିଛନ୍ତି। ଅନେକ କାରଣ ରହିଛି, ଅନେକ ଜାଗା ମଧ୍ୟ ରହିଛି, ଯେଭଳି ଭାବରେ ସିଆରପି ରୁ ଆମର ଯୋଉ ରହିଛି, ସିଆରପି ରୁ ଫାୟାର ଷ୍ଟେସନ ମଧ୍ୟରେ ସେଇଠି ହଉଛି ସବୁଠୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ତାକୁ ବାଦ ଦେଇଛନ୍ତି। ସେଇଭଳି ତମାଣ୍ଡୋ ରହିଛି, ଆହୁରି 5ରୁ 7 ଜାଗା ରହିଛି ଫ୍ଲାଏଓଭରରେ ଯୋଉମାନେ ସେମାନେ ସ୍ପଟ ଭେରିଫିକେସନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ବା ଯୋଉ ଆଭରେଜ ଆକ୍ସିଡେଣ୍ଟ ରେସିଓ ସେମାନେ ଦେଖିନାହାନ୍ତି। ଯଦି ସେମାନେ ଦେଖିବେ, ସାଇଣ୍ଟିଫିକ କୋର୍ସ ଦେଖିବେ ଆଉ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବେ, କୋଉଠି ନା କୋଉଠି ଯୋଉ ବ୍ରିଜ ନିର୍ମାଣ ଶୈଳୀରେ ମଧ୍ୟ ତ୍ରୁଟି ରହିଛି। କାରଣ ଯୋଉ ଗୋଟିଏ ବ୍ରିଜରୁ ଆଉ ଗୋଟିଏ ବ୍ରିଜକୁ ଯୋଉ ପ୍ରକାର ସଂଯୋଗୀକରଣ ରହିଛି, ସେଇଠି ସେମାନେ ମଝିରେ ଗୋଟେ ସଂଯୋଗୀକରଣ ଜାଗାରେ ଲୁହାର ଗୋଟେ ପାତ ପଡିଛି, ତାକୁ ନେଇ ଯୋଉମାନେ ସ୍ପିଡରେ ଆସନ୍ତି ସେଇଠି ଗୋଟେ ଜର୍କ ସୃଷ୍ଟି ହୁଏ, ତାରି କାରଣ ଯୋଗୁଁ ସେଠାରେ ଦୁର୍ଘଟଣା ଅନେକ ସମୟରେ ଘଟୁଛି। ଯାହା ଯୋଉମାନେ ରିସର୍ଚର ଅଛନ୍ତି, ଆମର ହାଇୱେ ଉପରେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନେ ସେ କହିଛନ୍ତି, କିନ୍ତୁ ସେମାନେ ଅନେକ କାରଣ କହିଛନ୍ତି। ଆଜି ବିଜୟ ସାହୁ ଯୋଉ ପ୍ରକାର ଟ୍ରାଫିକ ଏସିପି ଆମକୁ ଯୋଉ ଆଲୋଚନା କରୁଥିଲେ, ସେ କିଛି କାରଣ ଦେଇଛନ୍ତି ଯେ ସ୍ପିଡ ଡ୍ରାଇଭିଂ ଏବଂ ଯୁବକମାନେ ସ୍ପିଡ ଡ୍ରାଇଭିଂ, ଓଭରଟେକିଂ ଏବଂ ଅନେକ କିଛି କାରଣ କହିଛନ୍ତି। ଏ ତ ହଉଛି ନର୍ମାଲ କାରଣ, ଅନ୍ୟ ଅନେକ କିଛି କାରଣ ରହିଛି ଯୋଉଗୁଡାକୁ ସେମାନେ ଓଭରଲାପ କରିଯାଇଛନ୍ତି ବା ସେମାନେ ତାକୁ ଦୃଷ୍ଟି ଦେଇନାହାନ୍ତି, ସେ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ଅନ୍ୟ ଯୋଉ କାରଣ ରହିଛି, ଏ ପ୍ରାଥମିକ ଭାବେ 5ଟି ସ୍ପଟ ଭେରିଫିକେସନ ହେଲା ପରେ ସେମାନେ କହୁଛନ୍ତି ସେଠି ରୋଡ ବ୍ୟାରିକେଡ ଲାଗିବ, ସାଇନେଜ ଲାଗିବ ଏବଂ ସ୍ପିଡ ବ୍ରେକର ଲାଗିବ। ଏଇ ସବୁ ପ୍ରାଥମିକ ଭାବରେ ପଦକ୍ଷେପ ନିଆଯିବ ନା ପରବର୍ତ୍ତୀ ସମୟରେ ଯେଭଳି 2018ରେ ଏଭଳି ସ୍ପଟ ଭେରିଫିକେସନ ହେଇଥିଲା, ପରବର୍ତ୍ତୀ ସମୟରେ କମିଶନ ପୋଲିସର ଟ୍ରାଫିକ ବିଭାଗ ସ୍ଥାଣୁ ହେଇଯାଇଥିଲା। ଏଇଭଳି ଭାବରେ ଯେଭଳି ସ୍ଥାଣୁ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ଦୁଷ୍ମନ୍ତ, ଆପଣ ଯାହା କହିଲେ 2018 ମସିହାରେ ମଧ୍ୟ କରାଯାଇଥିଲା, କିନ୍ତୁ ଯେଉଁ କଥା ପୁଣି ଦେଖିବାକୁ ମିଳିଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି ଏବଂ କାହିଁକି ମଧ୍ୟ ଦୁର୍ଘଟଣା ହେଉଛି ତାର କାରଣ ଖୋଜାଯାଉଛି, ତଥାପି କାହିଁକି ଶୀଘ୍ର ବ୍ୟବସ୍ଥା କରାଯାଉ ନାହିଁ? ଏବଂ ବର୍ତ୍ତମାନ ଚିହ୍ନଟ କରାଯାଇଛି, ଯଥାଶୀଘ୍ର କିଭଳି ସେଭଳି କିଛି ବ୍ୟବସ୍ଥା କରାଯିବ ଯେଉଁଥିପାଇଁ କି ଦୁର୍ଘଟଣା ରୋକାଯାଇବ, ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? କେତେ ଦିନ ସମୟ ଭିତରେ କରାଯିବ ସମସ୍ତ ବ୍ୟବସ୍ଥା?
2018ରେ ମଧ୍ୟ ସମାନ କଥା ଆବୃତ୍ତି ହେଇଥିଲା, ଯେତେବେଳେ ବାରମ୍ବାର ଫ୍ଲାଏଓଭର, ଯେତେବେଳେ ନୂଆ ଭାବରେ ଫ୍ଲାଏଓଭର ଆରମ୍ଭ ହେଇଥିଲା, ସେତେବେଳେ ଏଭଳିଆ ଆକ୍ସିଡେଣ୍ଟ ଆରମ୍ଭ ହୋଇଥିଲା, ଆକ୍ସିଡେଣ୍ଟ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ତାକୁ ନଜର ରଖି କମିଶନ ପୋଲିସର ଟ୍ରାଫିକ ବିଭାଗ ସେଇଭଳି ଭାବରେ ବ୍ଲାକ୍ ସ୍ପଟ ଭେରିଫିକେସନ ହବ ବୋଲି କହିଯାଇଥିଲା। ଯେତେବେଳେ ବାରମ୍ବାର ପୁଣି ଗତ ଏକ ସପ୍ତାହ ଭିତରେ ଯେଭଳି ଦୁର୍ଘଟଣା ଘଟିଲା, ପୁଣି ଯେତେବେଳେ ସମାଲୋଚନାର ଶିକାର ହେଲା କମିଶନ ପୋଲିସର ଟ୍ରାଫିକ ବିଭାଗ।
ନିହାତି ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଦୁଷ୍ମନ୍ତ ବେହେରା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।